ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 12। ବିଷୟ ମହାକାଳ ଏବଂ ତାଙ୍କର ରୁଦ୍ର ରୂପର ଆହୁରି ଆଗକୁ। ପଞ୍ଚତତ୍ତ୍ୱରେ ନିର୍ମିତ ପ୍ରକୃତି ଜରାଜୀର୍ଣ୍ଣ ହୋଇଗଲେ ମହାପ୍ରଳୟର ତାଣ୍ଡବ ନୃତ୍ୟ ହୋଇଥାଏ। ତତ୍ତ୍ୱ ଜରାଗ୍ରସ୍ତ ହେଲେ ସମୟାନୁସାର ଠିକ୍ ଭାବରେ ନିଜ କାମ କରେ ନାହିଁ। ଋତୁମାନେ ଠିକ୍ ସମୟରେ ଆସନ୍ତି ନାହିଁ। ଉତ୍ପାଦନ, ପୋଷଣ ଓ ବିନାଶ କ୍ରମର ବ୍ୟବସ୍ଥାରେ ବ୍ୟବଧାନ ହୁଏ। ଧରଣୀର ଉତ୍ପାଦନ ଓ ଧାରଣ ଶକ୍ତି କମିଯାଏ। ଗ୍ରହ ନକ୍ଷତ୍ରମାନେ ଯଥା ସମୟରେ ନିଜ ନିଜର କାର୍ଯ୍ୟ କରିବାରେ ଅସମର୍ଥତା ପ୍ରକଟ କରନ୍ତି। ଏହି ସ୍ଥିତିରେ ମହାକାଳ ତାଙ୍କର ଅନ୍ତିମ ତାଣ୍ଡବ ରଚନା କରି ସଂସାରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦିଅନ୍ତି ଏବଂ ପ୍ରଚଣ୍ଡ ଦାବାନଳ ସୃଷ୍ଟି କରି ସବୁକିଛି ଜାଳି ପୋଡ଼ି ଭସ୍ମ କରିଦିଅନ୍ତି। ଏକ ନୂତନ ସୃଷ୍ଟି ସର୍ଜନା କରିବା ପାଇଁ ମହାକାଳୀ ପ୍ରସବ ପ୍ରଜନନ ନିମନ୍ତେ ନିଜକୁ ପ୍ରସ୍ତୁତ କରନ୍ତି। କାଳରାତ୍ରି ସେହି ମହାନିଶାର ବର୍ଣ୍ଣନା ଆମ ପୁରାଣମାନଙ୍କରେ ଅତ୍ୟନ୍ତ ସୁନ୍ଦର ଭାବରେ ଦେଖିବାକୁ ମିଳେ। ସେହି ମହାନିଶାର ପରିସମାପ୍ତିରେ ନୂତନ ସୃଷ୍ଟିର ଅଭ୍ୟୁଦୟ ଘଟେ। ଏ ମହାପ୍ରଳୟ କୋଟି କୋଟି ବର୍ଷରେ ଥରେ ସଂଘଟିତ ହୋଇଥାଏ, କିନ୍ତୁ ଯୁଗ ପରିବର୍ତ୍ତନର ଅବସରରେ ଖଣ୍ଡ ପ୍ରଳୟ ପରି ବିସ୍ଫୋଟକ ସ୍ଥିତି ଉତ୍ପନ୍ନ ହୋଇଥାଏ। ଏହାକୁ ମହାକାଳର ଖଣ୍ଡ ନୃତ୍ୟ ଅଥବା ତାଣ୍ଡବ ନୃତ୍ୟ କୁହାଯାଇପାରେ। ମାନବୀୟ ମନୋଭୂମି ଅତ୍ୟଧିକ ଦୂଷିତ ହୋଇଗଲେ ସୁଧାରକଙ୍କର ସାଧାରଣ କ୍ରିୟାକଳାପ ନିରର୍ଥକ ହୋଇଯାଏ। ତେଣୁ ତାହାର ନିବାରଣ ପାଇଁ ମହାକାଳ ତୀବ୍ର ଅସ୍ତ୍ର ପ୍ରୟୋଗ କରନ୍ତି। ଏହି ଭୟାନକ କର୍ମର କର୍ତ୍ତା ସଂହାରକ ଭଗବାନ ଶଙ୍କରଙ୍କୁ ରୁଦ୍ର ଆଖ୍ୟା ଦିଆଯାଇଛି। ଏହି କଳ୍ପରେ ଆଜି ପର୍ଯ୍ୟନ୍ତ ମହାକାଳଙ୍କୁ 11 ଥର ରୁଦ୍ର ରୂପ ଧାରଣ କରିବାକୁ ପଡ଼ିଛି। ପୁରାଣରେ ଏକାଦଶ ରୁଦ୍ର ଏବଂ ତାଙ୍କ ଚରିତ୍ରର ବିସ୍ତୃତ ବର୍ଣ୍ଣନା ରହିଛି। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।